ଲଢେଇ ତୋ ସ୍ୱପ୍ନର ଲଢେଇ, ଏ ଲଢେଇ ହଉଛି ତୋ ସିନ୍ଦୁରର ଲଢେଇ। ଆଉ ଏ ଲଢେଇ ତୋତେ ଏକା ଲଢିବାକୁ ହବ। ପାରୁଛୁ ଯଦି ସାମ୍ନା କର, ନହେଲେ ଚୁପଚାପ ବସିଯା।
ହେ ଭଗବାନ, ଯାହା ହଉ ତମେ ଦି ଜଣ ଆସିଗଲ।
ଦିଦି, କିଛି ପ୍ରୋବ୍ଲେମ ହେଇନି ତ? ତୁମ ଦି ଜଣଙ୍କ ମୁହଁ କାହିଁକି ଶୁଖି ଯାଇଛି?
ଆମେ ଧରା ପଡ଼ିଯାଇଛୁ।
କଣ? ହଁ, ଆମେ ଠିକ ପେପର ନେଇ ଆସିବା ବେଳକୁ ସେ ମଲ୍ଲିକ ଆମଠୁ ପେପର ଛଡ଼େଇ ନେଇଗଲା।
ଆମ ପାଇଁ ଏଇଟା ଭଲ ଚାନ୍ସ ଥିଲା, ସବୁ କିଛି ଠିକ ହେଇପାରିଥାନ୍ତା। ହେଲେ ଆମେ ଆମ ପ୍ଲାନରେ ସକ୍ସେସ୍ ହେଇପାରିଲୁନି। ଆମର ସବୁ ଚେଷ୍ଟା ବର୍ବାଦ ହେଇଗଲା।
ରାନୀ, ତୁ ମୋ ଝିଅଟି, ତୁ ଏତେ ଶୀଘ୍ର କେମିତି ହାର ମାନି ଯାଉଛୁ? ଏବେ ତ ମହାସମର ଆରମ୍ଭ ହୋଇଛି, ତୋତେ ଏ ଲଢେଇ ଲଢିବାକୁ ହବ ରାନୀ। ଏ ଲଢେଇ ତୋ ଜୀବନର ଲଢେଇ, ଏ ଲଢେଇ ତୋ ସ୍ୱପ୍ନର ଲଢେଇ, ଏ ଲଢେଇ ହଉଛି ତୋ ସିନ୍ଦୁରର ଲଢେଇ। ଆଉ ଏ ଲଢେଇ ତୋତେ ଏକା ଲଢିବାକୁ ହବ। ପାରୁଛୁ ଯଦି ସାମ୍ନା କର, ନହେଲେ ଚୁପଚାପ ବସିଯା। ନିଷ୍ପତ୍ତି ତୋ ହାତରେ।
ମୁଁ ତ ସକାଳୁ ସିଟ୍କୁ ଦେଖିନି, ଏ ଗଲେ କୁଆଡ଼େ?
ପ୍ରୀତି ଫୋନ କରୁଛନ୍ତି।
ଓହୋ, ତମ ବେବି ତମକୁ କଲ୍ କରିଛନ୍ତି?
ରୁହ, ମୁଁ ଟିକେ କଥା ହେଇଯାଏ। ହଁ ବେବି।
ସେଠି ତମେ ଏବେ କୋଉଠି ଅଛ?
ମୁଁ ଏଇ ମର୍ଣ୍ଣିଂ ୱାକ୍ କଲା ବେଳେ ଗୋଟେ ସାଙ୍ଗଟେ ଦେଖାଲା ତ, ଏ ତା ସହିତ ପଳେଇ ଆସିଛି। ଆଉ ଏଇ ସେଇ ସାଙ୍ଗ ଘରେ ହିଁ ଅଛି।
କୋଉ ସାଙ୍ଗ?
ଇଏ ତମେ ଚିହ୍ନିନ ମୋ ପଞ୍ଚମ ଶ୍ରେଣୀର ସାଙ୍ଗ ସିଏ, ଆଉ ତା ଫ୍ୟାମିଲି ବି ଆମେରିକାରେ ରହୁଛନ୍ତି। ଏତେ ଦିନ ପରେ ସାଙ୍ଗଟା ଦେଖାଲା ତ, ଏତେ ରିକ୍ୱେଷ୍ଟ କଲା, ଆଉ ତା କଥାଟା ଟିକେ କାଟି ପାରିଲିନି, ଆଉ ସେଥିପାଇଁ ପଳେଇ ଯାଇଛି। ଆଉ ବେବି, କଣ କାମ ଥିଲା କି?
ହଁ, କାମ ଅଛି, ତମେ ଶୀଘ୍ର ଘରକୁ ଆସ।
ଓକେ ବେବି, ଓକେ, ଆସୁଛି ସାଙ୍ଗେ ସାଙ୍ଗେ। ରଖିଲି, ବାଏ। ହଁ।
ଏ ସିଡ୍ ଭାଇ ନା ପୁରା ଡରପୋକ।
ସେ ତାଙ୍କ ବେବିକୁ ଡରିବେନି ତ ଆଉ କାହାକୁ ଡରିବେ?
ହଉ, ସେତିକି ଥାଉ, ମୁଁ ଟିକେ ହାତ ଧୋଇ ଦେଇକି ପଳେଇ ଆସେ, ଆଉ ବାହାରିବି।
ସିଡ୍ ଭାଇ, ପ୍ରୀତିକୁ ତମ ଉପରେ ଡାଉଟ୍ ହେଇନି ତ?
ସେ କଥା ମୁଁ ଜାଣିନି ରାନୀ, କିନ୍ତୁ ହଁ, ମତେ ଟିକେ ଘରେ ପହଞ୍ଚିଲା ବେଳକୁ ଲେଟ୍ ହବ। ମୁଁ ହାତ ଧୋଇକି ଆସେ, ବାହାରିବି ପୁଣି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।